କ୍ୟାବିନେଟ୍ ଶେଷରେ ଅନୁମୋଦନ କରିଛି। ଏଛଡ଼ା ଓଡ଼ିଆ ଭାଷାକୁ ନେଇ ଅନେକ କିଛି ପ୍ରସ୍ତାବ ଗ୍ରହଣ କରାଯାଇଛି। 2018 ଉତ୍କଳ ଦିବସରୁ କଡ଼ାକଡ଼ି ଭାବେ ଲାଗୁ ହେବ ଏଭଳି ଏକ ଆଇନ ଏବଂ ଆଇନ ଭାଙ୍ଗିଲେ କଠୋର ଶାସ୍ତି ମିଳିବ। ଏସବୁକୁ ନେଇକି ଆମେ ଆଜି ଆଲୋଚନା କରିବା ଯେ କେତେ ଦୂର ଏ ଭାଷା ଆଇନ କାର୍ଯ୍ୟକାରିତା ନେଇକି ଯୋଉ ସନ୍ଦେହ ରହିଛି ସମସ୍ତଙ୍କ ମନରେ, କେତେ ଦୂର କାର୍ଯ୍ୟକାରିତା ହେଇପାରିବ ଏବଂ ଖୁସି କେତେ ଭାଷାବିତ୍ ମାନେ ଏବଂ ଭାଷା ଆନ୍ଦୋଳନକାରୀ ମାନେ ହେଇଛନ୍ତି, ସେ ପ୍ରସଙ୍ଗରେ ଆଲୋଚନା କରିବା। ଏବଂ ଆମର ଆଜିର ଯାହା ପ୍ରସଙ୍ଗ ରହିଛି ତାହା ହେଲା ଭାଷା ଆଇନ କଠୋର। କଠୋର ହୋଇଛି ଭାଷା ଆଇନ ଏବଂ ଆଗାମୀ ବର୍ଷ ହାତଗଣତି ଅଛି ବର୍ଷ ଆସିବାକୁ, ନୂଆ ବର୍ଷ ଆସିବାକୁ ଏବଂ ଉତ୍କଳ ଦିବସଠୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ମୋ ସହିତ ବର୍ତ୍ତମାନ ଅଛନ୍ତି ପ୍ରଫେସର ବସନ୍ତ କୁମାର ପଣ୍ଡା, ଭାଷାବିତ୍। ମୋ ସହିତ ଅଛନ୍ତି ଆବାହକ ଭାଷା ଆନ୍ଦୋଳନ ପବିତ୍ର ମହାରଥା। ମୋ ସହିତ ଅଛନ୍ତି ଡକ୍ଟର ଦେବାଶିଷ ମହାପାତ୍ର, ସେ ମଧ୍ୟ ଜଣେ ଭାଷାବିତ୍। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ପବିତ୍ର ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ହିଁ ଚାହିଁବି। ଭାଷା ଆନ୍ଦୋଳନ ଏବେକାର ନୁହେଁ, ଲଗାତାର ଧରିକି ଆପଣମାନେ ଚାଲୁ ରଖିଛନ୍ତି ଏବଂ ଦାବି ବହୁତ ଅଧିକ ଏବଂ ଏଇ ଯୋଉ ଡିସିସନ ନିଆଗଲା କ୍ୟାବିନେଟରେ ଅନେକ କିଛି ଷ୍ଟେପ ନେବାକୁ କୁହାଯାଇଛି। ଆପଣ କେତେ ଖୁସି ଅଛନ୍ତି ପ୍ରକୃତରେ ସବୁ ଜିନିଷ ଦେଖିକି? ପ୍ରାଥମିକ ପ୍ରତିକ୍ରିୟା ପ୍ରକୃତରେ ଜାଣିବାକୁ
ଆପଣ ଯାହା ପ୍ରକୃତରେ କହିଲେ, ବହୁ ପ୍ରସଙ୍ଗ ଅଛି ବୋଲି ବିଲକୁଲ ନାହିଁ, ଗୋଟିଏ ମାତ୍ର ପ୍ରସଙ୍ଗ, ଓଡ଼ିଆରେ ଓଡ଼ିଶାର ଶାସନ, ନଚେତ ଦଣ୍ଡବିଧାନ। ଯୋଉମାନେ ଖିଲାପ କରିବେ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ। ସାଧାରଣ ଜନତାଟିର ଭାଷା, ଯାହାକି ଓଡ଼ିଆ ଓଡ଼ିଶା ପ୍ରଦେଶ ଏକାଠି ହେଇଥିଲା କେବଳ ଭାଷା ଭିତ୍ତିକ ରାଜ୍ୟ ଭାବେ ପ୍ରଥମ କରି ଭାରତରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶା। ସେ ଓଡ଼ିଶାରେ ଏ ସମଗ୍ର ଭାଷାଭାଷୀ ଅଞ୍ଚଳରେ ଓଡ଼ିଆରେ ଶାସନ ହେବ ବୋଲି 1954 ମସିହାରେ ଆଇନଟି ହେଇଥିଲା ଓ ସେ ଆଇନଟି ତତ୍କାଳ ଲାଗୁ ହେଇଛି 1954 ମସିହା।
1954 ମସିହାରେ।
ତେଣୁ ଯଦି ଲାଗୁ ହେଇଛି, ତାହେଲେ ଦଣ୍ଡବିଧାନ ବ୍ୟବସ୍ଥା ନଥିବା ହେତୁ ତାକୁ କେହି ମାନୁନାହାନ୍ତି। ଏ ହେଉଛି ଆଜିର ପ୍ରସଙ୍ଗ। 624 ଦିନ ହେଲାଣି ଲଗାତାର ଭାବେ, ଆଜିକି ଲଗାତାର ଭାବେ କଳାପତାକା ଅଭିଯାନ ଆମେ ରାଜରାସ୍ତାରେ 104 ଧାରା ପରେ କରୁଛୁ, ଯୋଉଟା କି ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦିନ ଆମକୁ ଭେଟୁଛନ୍ତି, ଆମ ସାମ୍ନା ଦେଇକି ଯାଉଛନ୍ତି, କିନ୍ତୁ କୌଣସି ଦିନ ବି ଗୋଟିଏ ଦିନ ଗାଡି ଅଟକେଇକି କହିନାହାନ୍ତି କାହିଁକି ଆପଣମାନେ ପାଳନ ଏମିତି କରୁଛନ୍ତି ବୋଲି। କଳାପତାକା କାହିଁକି
କିଛି କୋଉଠି ନା କୋଉଠି ଜାଣିଥିବେ ଏଇ ଯୋଉ ଯାହା ପ୍ରତିଫଳନ ବର୍ତ୍ତମାନ ଦେଖାଯାଉଛି ଏବଂ ବହୁତ କିଛି ଭାଷା ପାଇଁ କରାଯାଉଛି। ଗୋଟେ 17 ବର୍ଷ ପରେ ହଉ ପଛେ ତାକୁ ଦିଆଗଲା ଅନୁମୋଦନ ଏବଂ ବୈଠକରେ ପାରିତ ହେଇଛି, ଅନୁମୋଦନ ମିଳିଛି ଏବଂ ଖୁବ ଶୀଘ୍ର ଲାଗୁ ହେବାକୁ ବି ଯାଉଛି। ଆପଣ ମାନେ ଖୁସି ଅଛନ୍ତି କି, ଆପଣ ଉତ୍ସାହିତ ଅଛନ୍ତି କି, ପଚାରିବାକୁ ଚାହିଁବି।
କେମିତି ଉତ୍ସାହିତ ହବୁ? ଏ ଯାହା କରିଛନ୍ତି କୌଣସି ଗୋଟେ ନୂତନତ୍ୱ ଏଥିରେ ନାହିଁ। ଏ ସମସ୍ତ କଥା ସେ ନିଜେ ମଧ୍ୟ।